ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପି ନେତ୍ରୀ, ଦଳର ମୁଖପାତ୍ର ଉର୍ମିଳା ମହାପାତ୍ର, କଂଗ୍ରେସ ନେତ୍ରୀ ମମତା କୁଣ୍ଡୁ ଆମ ସହିତ, ସ୍ତମ୍ଭକାର ଏବଂ ସାମ୍ବାଦିକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ଏବଂ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସିପ୍ରା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ସ୍କୁଟର ଯୋଜନା ତ କରିଦେଲେ, ସ୍କୁଟର ଚଢ଼ିବାକୁ ତ ଦିଅନ୍ତୁ ସେମାନଙ୍କୁ।
ସ୍କୁଟର ଯୋଜନା?
ସ୍କୁଟର ଯୋଜନା ମିଶନ ଶକ୍ତି ଜରିଆରେ ତ ଆରମ୍ଭ କରିଦେଲେ, କିନ୍ତୁ ସ୍କୁଟର ତ ଚଢ଼ିବାକୁ ସୁଯୋଗ ଦେଉନାହାନ୍ତି। ଆଉ ଇଏ କି ପ୍ରକାର ଯୋଜନା?
ନା, ମିଶନ ଶକ୍ତିର ଗୋଟେ part and parcel. Mission Shakti is totally କେବଳ ଗୋଟେ ସ୍କୁଟରକୁ ନେଇକି କନସେନ୍ଟ୍ରେଟ କରୁନାହିଁ ମିଶନ ଶକ୍ତି। ମିଶନ ଶକ୍ତି ଗୋଟେ ମିଶନ ମୋଡରେ ମହିଳା ମାନଙ୍କୁ ତାଙ୍କର ଅଧିକାର, ତାଙ୍କର ହକ୍ ଦେବା ପାଇଁ ସମାଜରେ ତାଙ୍କୁ ଗୋଟେ
ଆଉ ଇଏ କି ପ୍ରକାର ହକ୍ ଆଉ କି ପ୍ରକାର ଅଧିକାର ଆଉ କି ପ୍ରକାର ନ୍ୟାୟ? ଆପଣ ତାଙ୍କୁ କହିଲେ ଯୋଜନା କରିବେ ସ୍କୁଟରର, ସେ ସ୍କୁଟର ଚଢ଼ିବାକୁ ଚାହିଁଲା ବେଳକୁ ବ୍ୟାଙ୍କ କହୁଛି ଭାଇ ଆମେ ପଇସା ଦେଇପାରିବୁନି ଆପଣମାନଙ୍କୁ, ଆଉ ସେ ସ୍କୁଟର ଚଢ଼ିବେ କେମିତି?
କହୁଛି, କଥା, ହଁ, ଆପଣ କଥା ମତେ ପଚାରିଲେ ଟିକେ ଧୈର୍ଯ୍ୟ ଧରନ୍ତୁ ନା।
ଆଚ୍ଛା,
ମହିଳା ମାନଙ୍କର ହକକୁ ସବୁବେଳେ ଆପଣ ଏମିତି ଅଧ ବାଟରୁ କାଟନ୍ତି, ଆମେ ଜାଣିଛୁ, କିନ୍ତୁ ଟିକେ ଶୁଣିବାକୁ ଧୈର୍ଯ୍ୟ ବି ଦରକାର।
ହଁ, ଠିକ ଅଛି।
ମହିଳା ମାନଙ୍କୁ ଏ ସମାଜରେ ଗୋଟେ ସ୍ଥିତି, ତାଙ୍କର ଗୋଟେ ସ୍ୱାଭିମାନ, ତାଙ୍କ ପାଇଁ କି ଗୋଟେ ଅସ୍ତିତ୍ୱ ଆଣିବା ପାଇଁ ମିଶନ ଶକ୍ତି ଆରମ୍ଭ ହେଇଥିଲା 2001ରେ।
ହୁଁ
କେମିତି ତାଙ୍କୁ ଫାଇନାନ୍ସିଆଲି, ସୋସିଆଲି, ପଲିଟିକାଲି ଷ୍ଟ୍ରଙ୍ଗ କରିବୁ, ସେମାନେ କେମିତି ତାଙ୍କ ଘର ଭିତରୁ ବାହାରକୁ ଆସିବେ, ସଶକ୍ତ ହେବେ, ସମାଜ ପାଇଁ ଗୋଟେ ଯୋଗଦାନ ଦେବେ, ସେଥିପାଇଁ ମହିଳାମାନଙ୍କୁ ଆରମ୍ଭ କରାଯାଇଥିଲା ଏଇ ମିଶନ ଶକ୍ତି ଯୋଜନା ମାଧ୍ୟମରେ।
ହୁଁ ହୁଁ ଆଜ୍ଞା।
ବର୍ତ୍ତମାନ 70 ଲକ୍ଷ ମହିଳା, 6 ଲକ୍ଷ ଗ୍ରୁପ ଏବଂ SHG ରୁ ବର୍ତ୍ତମାନ SME କୁ ସେମାନେ ଟର୍ନ କରୁଛନ୍ତି ଉଦ୍ୟୋଗୀ ଭାବରେ।
ହୁଁ
ବହୁତ କିଛି ପରିବର୍ତ୍ତନ। ମିଶନ ଶକ୍ତି କାଫେ, ମିଶନ ଶକ୍ତି ମାନେ ଜଳସାଥୀ, ମିଶନ ଶକ୍ତି ମାନେ ସମାଜ ଏବଂ ସରକାର ମଧ୍ୟରେ ସେମାନେ ଗୋଟେ ସୁଦୃଢ କଡି ଭାବରେ, ସଂଯୋଗ ସୂତ୍ର ଭାବରେ ଠିଆ ହେଇଛନ୍ତି।
ନାଇଁ, ଏସବୁ ଅଛି ଆମେ ଜାଣିଛୁ ମ୍ୟାଡ଼ାମ, କିନ୍ତୁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ। ମୁଁ ଧୈର୍ଯ୍ୟ ଧରିଲି, ଆପଣଙ୍କ କଥା ଶୁଣିଲି।
ବହୁତ, ହଁ, ବହୁତ ବହୁତ ଗୋଟେ ଏଇଟା ଗୋଟେ ସ୍କୁଟି,
ମୋତେ କୁହନ୍ତୁ ଯେ ବ୍ୟାଙ୍କକୁ ମନମାନି କରିବା ପାଇଁ ଆପଣ କେମିତି ସୁଯୋଗ ଛାଡ଼ିଦେଲେ?
ଗୋଟେ ସ୍କୁଟି ଯୋଉ ଯୋଜନା ଆରମ୍ଭ ହେଇଛି, ଏଇଟା ମହିଳା ମାନଙ୍କୁ ଆହୁରି ମୋବିଲିଟି ପ୍ରଦାନ କରିବା ପାଇଁ, ସେମାନେ କେମିତି ତାଙ୍କର ମୁଭମେଣ୍ଟକୁ ଜାରି ରଖିବେ, ସେଥିପାଇଁ ଏଇଟା ଦିଆହେଇଛି।
ହଁ, ତାକୁ ପୁରା ମିଳୁନି, ସେ କହୁଛନ୍ତି ଯେ ଋଣ ନେଇଛ ଆଉ ଋଣ ଖିଲାପ କରି ଆପଣ।
ବ୍ୟାଙ୍କର୍ସ ନା, ମିଳୁନି କାହିଁକି? ଶୁଣନ୍ତୁ, 2 ଲକ୍ଷ ଆମ ପାଖରେ ବର୍ତ୍ତମାନ ଯାହା ପ୍ରୋଗ୍ରାମରେ ଅଛି, 2 ଲକ୍ଷ ସ୍କୁଟି ମା ମାନଙ୍କୁ ଯୋଗାଇ ଦିଆଯିବ।
ହୁଁ
ବିଶେଷ କରି ଯୋଉମାନେ ତାଙ୍କର ଲିଡର୍ସ ଅଛନ୍ତି SHG ର, ସବୁଠୁ ଯିଏ ତାଙ୍କ ଗ୍ରୁପକୁ ଚଳଉଛନ୍ତି, ସେମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଦିଆହେଇଛି।
ହୁଁ
ଏଥିପାଇଁ ମଧ୍ୟ 50 କୋଟିର ଗୋଟେ ବ୍ୟୟ ବରାଦ ମଧ୍ୟ କରାହେଇଛି, ରଖାହେଇଛି। ବ୍ୟାଙ୍କର୍ସଙ୍କ ସହିତ ଆଲୋଚନା କରାହେଇଛି ଯେ କେମିତି ଆମେ ସେମାନଙ୍କୁ।
ଆଉ ବ୍ୟାଙ୍କର୍ସ କେମିତି ମନା କରୁଛନ୍ତି କେମିତି?
ନା, ବ୍ୟାଙ୍କର୍ସ ମାନେ ମନା କରିନାହାନ୍ତି, କିନ୍ତୁ ଯୋଉଠି ଅଧିକ
ସେ କହୁଛନ୍ତି ଯେଉଁମାନେ ଋଣ ଖିଲାପକାରୀ ଅଛନ୍ତି ସେମାନେ ଋଣ ସୁଝିନାହାନ୍ତି, ଆମେ ତାଙ୍କୁ ଟଙ୍କା ଦେଇପାରିବୁନି, ଯାହାଫଳରେ କି ଲୋନ୍ ଦେଇପାରିବୁନି।
ଏଇଟା ଗୋଟେ ବ୍ୟାଙ୍କର ମଧ୍ୟ, ଆମେ ଶୁଣନ୍ତୁ, ଆମେ ଯେତେବେଳେ କିଛି ଗୋଟେ ଯୋଜନା କରୁଛୁ, ସେଥିପାଇଁ ବ୍ୟାଙ୍କର ବି ନିୟମ ଅଛି ନା ନାହିଁ?
ହୁଁ
ବ୍ୟାଙ୍କର ଗୋଟେ ନିୟମ ଅଛି, ଯେତେବେଳେ ଗୋଟେ ଋଣ ଆମେ ଯେପର୍ଯ୍ୟନ୍ତ ଋଣ
ଆଉ ଯୋଜନା କଲାବେଳେ ଏକଥା ଚିନ୍ତା କଲେନି?
ନିଶ୍ଚିତ ଚିନ୍ତା କରାହେଇଛି, ସେଥିପାଇଁ ମଧ୍ୟ ବାଟ ବାହାର କରାହେଇଛି ଯେ କୋଉ ଭଳି ଭାବରେ ସେଇ ଋଣକୁ ସେମାନେ ଶୀଘ୍ର ପରିଶୋଧ କରିବେ ଏବଂ ସ୍କୁଟର ପାଇଁ।
ଆଚ୍ଛା, ଏଇ ବାଟ ବାହାର କରିଦେଲେ 24 ବାଟ ବି ପାର ହେଇଯିବେ ଆପଣ, ଏଇ ଆଶାରେ କରିଛନ୍ତି ଯୋଜନା।
ନା, ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନାହିଁ।
ଓକେ,
କାରଣ ଯୋଉଭଳି ଭାବରେ ସମାଜର ଅର୍ଦ୍ଧେକ ଭାଗ ମହିଳା ମାନଙ୍କର, ଅର୍ଦ୍ଧେକ ଭୋଟର୍ସ ବି ମହିଳା ମାନେ, ଏବଂ ସମସ୍ତ ମହିଳା ଜାଣିଛନ୍ତି ଯେ ତାଙ୍କର ଉତ୍ଥାନ ପାଇଁ, ସଶକ୍ତିକରଣ ପାଇଁ।
ହୁଁ ଓକେ, ବାଟ ହେଲାଣି। ଓକେ, ମୁଁ ଫେରୁଛି ପୁଣି ଥରେ ସିପ୍ରା ମ୍ୟାଡ଼ାମ୍ ଆପଣଙ୍କ ପାଖକୁ। ବାଟ ହେଲାଣି, ବାଟ କାଢ଼ି ଦିଆଯିବ, ବ୍ୟାଙ୍କର୍ସଙ୍କ ସହିତ ଆଲୋଚନା କରାଯିବ, ସ୍କୁଟର ବି ଚଢ଼ିବେ ମହିଳାମାନେ। ଆଉ ଭୋଟ କେମିତି ଦେବେନି ଆପଣ ଭାବୁଛନ୍ତି? 70 ଲକ୍ଷ ମହିଳା ପ୍ରାୟ କହିଲେଣି। ସିପ୍ରା ମ୍ୟାଡ଼ାମ୍, ଉର୍ମିଳା ମ୍ୟାଡ଼ାମ୍, ଉତ୍ତର ଦିଅନ୍ତୁ ଆପଣ, କେମିତି କ'ଣ କରିବେ, କେଉଁ ଯୋଜନା କରିବେ କୁହନ୍ତୁ।
ଦେଖନ୍ତୁ, ମହିଳାମାନଙ୍କ ପାଇଁ ଯେଉଁ ସ୍କୁଟର ଯୋଜନା, ଇଏ ଯୋଜନା ନିଶ୍ଚିତ ଭାବରେ ନିର୍ବାଚନୀ ଲଲିପପ୍ ମୋ ମତରେ।
ହଁ ହଁ, ଏମିତି ଲଲିପପ୍ ଦେଇକିରି 19, 14, ତା ପୂର୍ବରୁ 9, 4, 2000 ସବୁ ପାର କରିଯାଉଛନ୍ତି।
କାରଣ ଅନେକ ଯୋଜନା ଆମେ ଦେଖିଛୁ ନା। ସେ ଦେଖନ୍ତୁ, ଯେଉଁ କଥା କହୁଥିଲେ ସିପ୍ରା ଆପା କହୁଥିଲେ ଯେ ମିଶନ ଶକ୍ତି 2001ରେ ଆରମ୍ଭ ହେଲା ଆଉ ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱାଭିମାନ ସମ୍ମାନ ସହ ବଞ୍ଚିବା ପାଇଁ ବା ତାଙ୍କର ଅସ୍ତିତ୍ୱ ପାଇଁ କାମ କରୁଛି।
ହୁଁ
ମୁଁ ଏଠି କହି ରଖିବା ପାଇଁ ଚାହେଁ ଯେ ମିଶନ ଶକ୍ତି 2001ରେ ଓଡ଼ିଶାରେ ଆରମ୍ଭ ହେଲା, କିନ୍ତୁ ବାଜପେୟୀଙ୍କ ସମୟରେ 1993 ମସିହାରେ ରାଷ୍ଟ୍ରୀୟ ମହିଳା କୋଷ ନିର୍ମାଣ ହେଇଥିଲା, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ, ସମାଜର ନିମ୍ନ ସ୍ତରରେ ଥିବା ମହିଳାମାନଙ୍କୁ ସକ୍ରିୟ କରିବା, ସଶକ୍ତ କରିବା ଏବଂ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ଏବଂ ସେ କାମକୁ ଠିକଣା ଢଙ୍ଗରେ ତ୍ୱରାନ୍ୱିତ କରିବା।
ହୁଁ ହୁଁ
ଆଉ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟ ଏହାର ଏକ ଅଂଶ ବିଶେଷ ଏବଂ ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାମାନେ କିଭଳି ଭାବରେ ସମାଜ
ନାଇଁ, ଯଦି ବ୍ୟାଙ୍କର୍ସଙ୍କ ସହିତ ଆଲୋଚନା କରାଯାଇ ଯଦି ଋଣ ପ୍ରଦାନ କରିଦିଆଯିବ, ତାହେଲେ ସ୍କୁଟର ଯଦି ଚଢ଼ିବେ ସେମାନଙ୍କର ଓବ୍ଲିଗେସନ ବା ଆନୁଗତ୍ୟ କାହା ପ୍ରତି ରହିବ?
ନାଇଁ, ଦେଖନ୍ତୁ ଆପଣ ଯୋଉ ଶୁଣନ୍ତୁ, ଶୁଣନ୍ତୁ, ଋଣ କଥା ଆପଣ ଯୋଉ ଆସିଲେ ମୁଁ ଆସିବି।
କୋଉ ଯୋଜନା ଯିଏ କରିଛି ତା ପ୍ରତି ବି ରହିବ। ହଁ।
ଦ୍ୱିତୀୟ କଥା ହେଉଛି, ଯୋଉ ମହିଳାମାନଙ୍କ କଥା କହୁଛନ୍ତି, ମହିଳାମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି।
ହୁଁ
ଆପଣଙ୍କର ଆଜି ଚ୍ୟାନେଲ ମାଧ୍ୟମରେ ମୁଁ ନ୍ୟୁଜରେ ଦେଖୁଥିଲି ଯେ ଯେତେବେଳେ ମହିଳାମାନେ ଏଇ ସ୍କୁଟର ପାଇଁ ଯାଇଛନ୍ତି, ସେଥିରେ ବ୍ୟାଙ୍କର୍ସ ମାନେ ତାଙ୍କୁ ମନା କରୁଛନ୍ତି, କହୁଛନ୍ତି ତୁମେ 25,000 ଟଙ୍କା ଡିପୋଜିଟ୍ କର।
ହୁଁ ହୁଁ ସେ ପରା କହୁଛନ୍ତି ଯେ ଆଲୋଚନା ହଉଛି, ଆଲୋଚନା ବି ହେଇଯିବ ବୋଲି।
ଦେଖନ୍ତୁ, ଯଦି 70 ଲକ୍ଷ ମହିଳା, 6 ଲକ୍ଷ ଗୋଷ୍ଠୀ ଏବଂ 2 ଲକ୍ଷ ମହିଳା ସେଥିରୁ ସ୍କୁଟର ପାଇବେ, ବାକି ଆପଣଙ୍କର 70 ଲକ୍ଷ ମହିଳାରୁ ଯଦି ଆପଣ ହିସାବ କରନ୍ତୁ ବାକି କେତେ ମହିଳା ବଞ୍ଚିତ ରହିଲେ।
ହୁଁ ହୁଁ ହୁଁ
ତେଣୁ ଏଠି କଥା ଆସୁଛି ଯେ ମହିଳାମାନଙ୍କୁ 2001ରେ ଯେଉଁ ମିଶନ ଶକ୍ତି ଆରମ୍ଭ ହୋଇଛି, ସେ ମିଶନ ଶକ୍ତି ପ୍ରକୃତରେ ତା ଉଦ୍ଦେଶ୍ୟର ବାହାରକୁ ଯାଉଛି। କାହିଁକି କହିବି ନା, ମହିଳାମାନେ ଆପଣ ଆଜି ଦେଖନ୍ତୁ, 6 ଲକ୍ଷ ଗୋଷ୍ଠୀରେ 70 ଲକ୍ଷ ମହିଳା, କେତେ ମହିଳା ଆମ ରାଜ୍ୟରେ ସ୍ୱାବଲମ୍ବୀ ହେଇଛନ୍ତି, ନିଜେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେଇଛନ୍ତି କେତେ ମହିଳା, ତାର ହିସାବ ଆସିବ।
ଓକେ। ହୁଁ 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 ବିଗତ ଯେତୋଟି ନିର୍ବାଚନ ହେଇଛି, ଉପନିର୍ବାଚନ ହେଇଛି, 14ରେ ହଉ, 19ରେ ହଉ, ତା ପୂର୍ବରୁ ହଉ, ଏଥିରେ ମହିଳା ଭୋଟର ଗୋଟେ ନିର୍ଣ୍ଣାୟକ ଭୋଟର ହିସାବରେ ସାବ୍ୟସ୍ତ ହେଇଛନ୍ତି ନା ନାହିଁ ଏବଂ ବିଜୁ ଜନତା ଦଳ ଆଡ଼ିକି ଢଳିଛନ୍ତି କି ନାହିଁ?
ନା, ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, ନିଶ୍ଚିତ ଭାବରେ ମହିଳାମାନେ, ଆମ ରାଜ୍ୟର ମା ଭଉଣୀମାନେ ସ୍ୱାଭିମାନୀ ଏବଂ ପରିଶ୍ରମୀ ଏବଂ ମାନେ ସମ୍ମାନସ୍ପଦ ଜୀବନଯାପନ କରିବା ପାଇଁ ଚାହାନ୍ତି। ତେଣୁ ଯେତେବେଳେ ସେମାନେ ଦେଖୁଛନ୍ତି ନିର୍ଣ୍ଣାୟକ ଭୂମିକା ନେଇଛନ୍ତି, ଏ କଥା ସତ।
ହୁଁ
କିନ୍ତୁ ଅନେକ ଜାଗାରେ ଆମେ ଦେଖିଛୁ ଏଇ ସ୍ୱୟଂ ସହାୟିକା ଗୋଷ୍ଠୀ ମାଧ୍ୟମରେ ଯେତେବେଳେ ପ୍ରତି ଗ୍ରୁପର ତାଙ୍କରି ସଦସ୍ୟମାନେ କହୁଛନ୍ତି ଠିକଣା ଢଙ୍ଗରେ ଲୋନ୍ ହଉନାହିଁ, ଠିକଣା ଢଙ୍ଗରେ ନିୟମିତ ବୈଠକ ହଉନାହିଁ।
ଆଉ ଠିକଣା ଢଙ୍ଗରେ ବିଜୁ ଜନତା ଦଳ ଭୋଟ କେମିତି କରିଦଉଛି?
ନାଇଁ, ଦେଖନ୍ତୁ, ଭୋଟ ଶୁଣନ୍ତୁ, ଦେଖନ୍ତୁ, ଭୋଟ ଗୋଟେ ପାର୍ଟ, ମୁଁ ମନେ କରୁନି।
କିଛି ହଉନି, ଭୋଟ କେମିତି ଆସୁଛି ମ୍ୟାଡାମ? ହଁ,
କିନ୍ତୁ ଏଇ ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ରାଜ୍ୟରେ କାମ କରୁଛନ୍ତି, ଏମାନେ ତିନି ଗ୍ରୁପର।
ଓକେ,
ଗୋଟେ ଗ୍ରୁପ ଅଛନ୍ତି ଯୋଉମାନେ ତାଙ୍କର କିଛି କିଛି ସଞ୍ଚୟ କରୁଛନ୍ତି, ସେମାନଙ୍କ ଭିତରେ ବାଣ୍ଟି କୁଣ୍ଟିକି ସେମାନେ ସୁଧ ଦେଇକି କାରବାର କରିକି ସେମାନେ ଚଳି ଯାଉଛନ୍ତି ଅତି କମ ଭାବରେ।
ଠିକ ଅଛି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ତାପରେ ଶୁଣନ୍ତୁ, ଦ୍ୱିତୀୟ ଅଛି ଆପଣଙ୍କ ତିନିଟା ସାଧି।
ହଁ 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 ହଁ
ସେକେଣ୍ଡ ଯିଏ ଅଛନ୍ତି ସେମାନେ କଣ କରୁଛନ୍ତି ନା, ବ୍ୟାଙ୍କରୁ ସୁଧ ଆଣୁଛନ୍ତି, ନିଜର ମଧ୍ୟ ମାନେ ପୁଞ୍ଜି ବଢେଇଛନ୍ତି, ସେ ସୁଧକୁ ଆଣିକି ଭାଗ ଚାଷୀ ମହାଜନୀ କାରବାର କରୁଛନ୍ତି।
ହଁ, ସୁଧ ଦେଇ ଦଉଛନ୍ତି। ହୁଁ ଓକେ।
ତୃତୀୟ ଗୋଷ୍ଠୀ ଅଛନ୍ତି ଯୋଉମାନେ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ଅଛନ୍ତି, ଲୋନ ବି ସେମାନଙ୍କୁ ମିଳୁଛି, ସେମାନେ ମଧ୍ୟ ଚାହୁଁଛନ୍ତି କିଛି ମାନେ ଲଘୁ ଉଦ୍ୟୋଗୀ ହେବେ, କିନ୍ତୁ ତାଙ୍କ ପାଇଁ ସରକାରୀ ପ୍ରୋତ୍ସାହନ ନାହିଁ।
ହଁ ହୁଁ ହୁଁ ଓକେ, ଠିକ ଅଛି। ମମତା ମ୍ୟାଡାମ ଆମ ସହିତ, କଂଗ୍ରେସ ନେତ୍ରୀ, ବହୁତ ଦିନ ପରେ ଆମ ସହିତ ବିତର୍କରେ ସାମିଲ ହେଉଛନ୍ତି। ମ୍ୟାଡାମ, କଂଗ୍ରେସର ପ୍ଲାନିଂ କ'ଣ କୁହନ୍ତୁ? ନା ପୁରୁଷ ଭୋଟର, ନା ଯୁବ ଭୋଟର, ନା ଆଦିବାସୀ ଭୋଟର, ଆପଣମାନଙ୍କ ସହିତ ଆଉ କୌଣସି ଭୋଟର ଏପର୍ଯ୍ୟନ୍ତ ଆଉ ରହୁନାହାନ୍ତି। ସେଇଥିପାଇଁ ତ ଭୋଟ ପ୍ରତିଶତ ମଧ୍ୟ ଧୀରେ ଧୀରେ କମୁଛି। ଏ ମହିଳା ଭୋଟଟିକୁ ହାତେଇବା ପାଇଁ କଂଗ୍ରେସ କିଛି ପ୍ଲାନିଂ କଲାଣି ନା ନାହିଁ?
ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉଟା କହିଲେ କି ମହିଳା ଭୋଟକୁ ହାତେଇବା ପାଇଁ କଂଗ୍ରେସ କିଛି କଲା କି ନାହିଁ, ଆମେ ଏହାର ହିଁ ବିରୋଧ କରୁଛୁ।
ଆଜ୍ଞା। ହଁ ହଁ ଆଚ୍ଛା।
ମହିଳା ଭୋଟକୁ ମହିଳା ମାନଙ୍କୁ ଖେଳନ୍ତୁ ନାହିଁ, ତାଙ୍କ ଭୋଟ ସାଙ୍ଗରେ, ତାଙ୍କର ସ୍ୱାଭିମାନ ସାଙ୍ଗରେ, ତାଙ୍କର ଇମୋସନ ସାଙ୍ଗରେ ଖେଳ ହଉଛି ସବୁବେଳେ।
ହୁଁ ହୁଁ
ସବୁବେଳେ ସେଇ ସ୍ୱପ୍ନ ଦେଖାଯାଉଛି, ଲଲିପପ ଦିଆଯାଉଛି, ସେଇଟା ହିଁ ଆମେ ଚାହୁଁନାହୁଁ।
ହୁଁ
ମହିଳା ମାନଙ୍କୁ ସାମ୍ବିଧାନିକ ଅଧିକାର ଦିଆଯାଉ, ସେମାନଙ୍କୁ ଶିକ୍ଷା ଦିଆଯାଉ, ସେମାନଙ୍କୁ ସ୍ୱାସ୍ଥ୍ୟ ଦିଆଯାଉ।
ହୁଁ ହୁଁ
ମୁଁ ସବୁବେଳେ କହେ, ମୂଳ କାରଣ ରୁଟ କଜ ଖୋଜିବାକୁ ପଡିବ।
ହୁଁ ନା, ଆପଣ କିଛି ପ୍ଲାନିଂ କରିନାହାନ୍ତି, ତାହେଲେ କ'ଣ ଯୋଜନା କରିବେ 2024 ପାଇଁ ମହିଳାମାନଙ୍କ ପାଇଁ?
ସେ ଦେଶ ଗୋଟେ
ନା ସେ ସ୍କୋପ୍ ନାହିଁ ବୋଲି ଆପଣ କରୁନାହାନ୍ତି?
ନା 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 ନା, କହୁଛି। ପ୍ରଥମତଃ ଯେତେ ଯୋଜନା, ଯୋଉ ଯୋଜନାଟା ସାଧାରଣ ନାଗରିକର ଲାଭ ହଉଥିବ, ସାଧାରଣ ମାନବ ପ୍ରଗତି ଉନ୍ନତି ଆଡକୁ ଯାଉଥିବ, ଆମେ ସବୁ ଗୁଡିକ ଏଇଭଳିଆ ଯୋଜନାକୁ ପ୍ରଥମତଃ ଆମେ ସ୍ୱାଗତ କରୁଛୁ। ଆଉ ବିଶେଷ କରି ଯେତେବେଳେ ମହିଳା ମାନଙ୍କ ପାଇଁ ଏଇଭଳିଆ କୌଣସି ଯୋଜନା ଆସୁଛି, ଆମେ ତାକୁ ବହୁତ ଯତ୍ନରେ, ବହୁ ମାନେ ହୃଦୟ ସାଙ୍ଗରେ ଆମେ ତାକୁ ସ୍ୱାଗତ କରୁଛୁ।
ନାଇଁ, ସ୍କୁଟର ଯୋଜନାକୁ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ମୁଁ ଟିକେ ଟିକେ କହିଦିଏ।
ହଁ ଆଜ୍ଞା।
କିନ୍ତୁ ଏଇ ଯୋଉ ସ୍କୁଟିର ଋଣ ଛାଡ କରିକି ଯୋଉ ସ୍କୁଟି ଦିଆଯାଉଛି, ମହିଳା ମାନଙ୍କୁ ଋଣୀ ବନେଇ ଦିଆଯାଉଛି।
ହୁଁ
ଆପଣ କୁହନ୍ତୁ, କୋଉ ବ୍ୟକ୍ତି, କୋଉ ମହିଳା ସେ ଗୋଟେ ଶାନ୍ତିରେ ନିଦରେ ଶୋଇପାରେ ଯାହା ମୁଣ୍ଡରେ ଲୋନ ଥାଏ, ଯାହା ମୁଣ୍ଡରେ ଋଣ ଥାଏ?
ହୁଁ
ପ୍ରତ୍ୟେକଟି ମହିଳାକୁ ଋଣୀ ବନେଇକି ତାକୁ ବଶୀଭୂତ କରାଯାଉଛି, ତାକୁ ଏଇ ସରକାରର ମୁଖାପେକ୍ଷୀ ହେବା ପାଇଁ ବାଧ୍ୟ କରାଯାଉଛି।
ହୁଁ ହୁଁ
ଯଦି ଏଇ ସରକାର ସତରେ ଭଲ ପାଉଥାନ୍ତା, କୌଣସି ସରକାର କଂଗ୍ରେସ ଛାଡ଼ିଲେ କୌଣସି ସରକାର ସାମ୍ବିଧାନିକ ଅଧିକାର ଦେବା ପାଇଁ ଚେଷ୍ଟା କରିନାହିଁ।
ହୁଁ
କହି ରଖିବାକୁ ଚାହେଁ, 2010ରେ ରାଜ୍ୟସଭାରେ ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ।
ଆଉ ଏ କଥା ମହିଳାମାନଙ୍କୁ ଆପଣ କାହିଁ ବୁଝେଇଲେନି କାହିଁକି? ଯଦି ଆପଣ ସବୁ କରିଛନ୍ତି ଆଉ ବିଜୁ ଜନତା ଦଳ କିଛି କରିନି, ଭାରତୀୟ ଜନତା ପାର୍ଟି କିଛି କରୁନି, ତାହେଲେ ଆପଣ ଲୋକ ମହିଳାମାନଙ୍କୁ କାହିଁ ବୁଝେଇବାରେ ଅସମର୍ଥ ହେଉଛନ୍ତି?
ଆଜ୍ଞା, ବୁଝେଇବାର ଅସମର୍ଥ ନୁହଁ, ଏମାନେ କଣ କରିଛନ୍ତି, ଟିକେ ଟିକେ ବୋଟି ବୋଟି ଦେଇଛନ୍ତି। କହୁଛି ତ, ଲୋକମାନଙ୍କୁ ଯଦି ଶିକ୍ଷା, ସ୍ୱାସ୍ଥ୍ୟ ଏଇସବୁ ଦେବେ, ଯୋଉଗୁଡିକ ତାଙ୍କର ମୌଳିକ ଅଧିକାର, ସମ୍ବିଧାନରେ ଲେଖା ହଉଛି ମୌଳିକ ଅଧିକାର ଯଦି ଦେବେ, ତାହେଲେ ସେମାନେ
ତାହେଲେ ଆପଣ ଏଇ ଯୋଉ ଯୋଜନା ଫୋଜନାରେ ଫସିବେ ନାହିଁ ବା ପଶିବେ ନାହିଁ ବା ଇଣ୍ଟରେଷ୍ଟେଡ ଆପଣ ନୁହନ୍ତି?
ନା, ଯୋଜନାରେ ଫସିବା ନାହିଁ କାହିଁକି?
ଆପଣ ସାମ୍ବିଧାନିକ ଅଧିକାର ତାଙ୍କର ଦେବେ, ତାପରେ ଆପଣ ଯୋଜନା କଥା ଚିନ୍ତା କରିବେ।
ନା। ନା, ସେଇଟା ହିଁ ତ କହୁଛି।
ହଁ,
କେବଳ ଏତିକି ନୁହଁ, ଯଦି ସତରେ ଆମେ ମହିଳାମାନଙ୍କୁ, ମା ଭଉଣୀ ମାନଙ୍କୁ ସଶକ୍ତ କରିବାକୁ ଚାହୁଁ, ତେବେ ସ୍କୁଟିକୁ ଆପଣ ବିନା ମୂଲ୍ୟରେ ଦିଅନ୍ତୁ।
ଆଚ୍ଛା।
କଂଗ୍ରେସ ଯଦି ଆସିବ, କଂଗ୍ରେସ ଯଦି ଓଡିଶାରେ ସରକାର ଗଠନ କରିବ, ପ୍ରତ୍ୟେକଟା ମହିଳା ଯେଭଳି ଏଇଭଳିଆ ସ୍କୁଟି ଗୋଟେ ଗୋଟେ ବିନା ମୂଲ୍ୟରେ ପାଏ।
ତାମାନେ ସେଇ ଯୋଜନା ଭିତରେ ଆପଣ ବି ପଶିବାକୁ ଚାହୁଁଛନ୍ତି, ସେ ସ୍କିମ୍ ଆଣିକିରି ଆପଣ ବି ଭୋଟ ହାତେଇବାକୁ ଚାହୁଁଛନ୍ତି।
ଆମେ ସ୍କିମ୍ ନୁହଁ, ଆମେ କଣ, ଆମେ ଦେଖୁ ଆପଣ ଆମର ଅନ୍ୟ ଅନ୍ୟ ଜାଗାରେ ଯୋଉ ଯୋଉ ଜାଗାରେ କଂଗ୍ରେସ ସରକାର ଅଛନ୍ତି, ସେମାନେ ମେଧାବୀ ଛାତ୍ରୀ ମାନଙ୍କୁ ଦଉନାହାନ୍ତି କି ସ୍କୁଟି?
ହଁ ହଁ ହଁ, ଆଚ୍ଛା।
ସ୍କୁଟି ଦଉଛନ୍ତି। ସେଇଟାକୁ ଆପଣ ତାଙ୍କୁ ଆପଣ କିଛି ବି କହିପାରେ, ମାନେ ଏବେ ଯଦି ଅପୋଜିସନ ଯଦି ତାକୁ କହିବ କି ଆମେ ଏଇଟା ହଉଛି ଇଲେକ୍ସନ ଲଲିପପ୍, ତ ଇଲେକ୍ସନ ଲଲିପପ୍ ହେଇପାରେ, କିନ୍ତୁ କଂଗ୍ରେସ ଇଲେକ୍ସନ ଲଲିପପ ରେ ବିଶ୍ୱାସ କରେ ନାହିଁ।
ହୁଁ ହଁ, ବିନା ଲଲିପପରେ କ'ଣ ନିର୍ବାଚନ ଜିତି ହେଉଛି ଆଉ ଆଜିକାଲିର ଗଣତାନ୍ତ୍ରିକ ବ୍ୟବସ୍ଥାରେ? ମ୍ୟାଡ଼ାମ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ, ବିନା ଗଣତାନ୍ତ୍ରିକ ମାନେ ଲଲିପପରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଉ ନିର୍ବାଚନ ଜିତିବା ବି ସମ୍ଭବପର ନୁହେଁ। ସେଇଥିପାଇଁ ଏସବୁ ତ ଯୋଜନା ଆସୁଛି, ପୁରା ଫୋକସ୍ଡ କରାଯାଇ କିଛି କିଛି ଯୋଜନା ଆସୁଛି ଏବଂ ମିଶନ ଶକ୍ତି ସ୍କୁଟର ଯୋଜନା ଯାହା କରାଯାଉଛି, ଆପଣଙ୍କୁ ଲାଗୁଛି କି ଇଏ ବୁମେରାଙ୍ଗ ହେବ, ଇଏ ଗୋଟେ ବିଫଳ ସ୍କିମ୍ ହେବ, ନା ତାକୁ ମ୍ୟାନେଜ ବି କରିଦିଆଯାଇପାରେ?
ନାଇଁ, ଆଜିର ପ୍ରସଙ୍ଗରେ ମୁଁ ଗୋଟେ ଋଷି ଚାର୍ବାଙ୍କ କଥାର ପ୍ରାସଙ୍ଗିକତାଟାକୁ ମୁଁ ନେଉଛି।
ପ୍ରଥମତଃ ମୁଁ କ୍ଷମା ଚାହୁଁଛି ଯେ ଆପଣଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ହଁ, ପ୍ରଭୁ ଜଗନ୍ନାଥ, ପ୍ରଭୁ କୃଷ୍ଣ ଲୀଳାମୟ ଆପଣଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଜଗତବାସୀର ବି ମଙ୍ଗଳ କରନ୍ତୁ।
ଆଜ୍ଞା, thank you ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ଆଜିକାର ବିତର୍କ ପ୍ରସଙ୍ଗ ରହିଛି, ମୁଁ ତା ଦେହରେ ଋଷି ଚାର୍ବାଙ୍କର ଗୋଟେ କଥାର ପ୍ରାସଙ୍ଗିକତାକୁ ଅନୁଭବ କରୁଛି।
ହଁ ହୁଁ ହୁଁ
ପ୍ରତ୍ୟେକ ସରକାରୀ ଦଳଙ୍କର ଯେଉଁମାନେ ରୁଲିଂ ପାର୍ଟି, ସେମାନେ ତାଙ୍କର ଗୋଟେ ନୀତି, ଚାର୍ବାକଙ୍କ ନୀତିରେ ଚାଲନ୍ତି। ଯାବମ ଜୀବେତ ସୁଖମ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ।
ଆଚ୍ଛା। ହଁ
ଋଣ କର, ଘିଅ ପିଅ, ଯେତିକି ଦିନ ବଞ୍ଚୁଛ ଭଲରେ ବଞ୍ଚ।
ଆଚ୍ଛା।
ପ୍ରତ୍ୟେକ ରାଜନୈତିକ ଦଳ ଏବଂ ପ୍ରତ୍ୟେକ ରାଜନୈତିକ ଦଳ ଯେଉଁମାନେ ରୁଲିଂ ପାର୍ଟିରେ ଥାନ୍ତି, କ୍ଷମତାସୀନ ଥାନ୍ତି, ସେମାନେ ଏ ମାନ ଯୋଜନା ମାନ ସବୁ କରନ୍ତି।
ହଁ ହଁ ଆଚ୍ଛା।
ଲଲିପପ୍ କ'ଣ? ଆମ ଦେଶର ଜନତା ମାନେ ତ ଆର ତ ବିଦେଶୀ ନୁହେଁ, ପାକିସ୍ତାନ ବାଲା ପାଇଯାଉନାହାନ୍ତି, ଆମ ଦେଶର ଲୋକମାନେ ପାଇବେ।
ହଁ
ଯେଉଁ ସ୍କୁଟର ଯୋଜନା କହୁଛନ୍ତି, ମିଶନ ଶକ୍ତି ମାଧ୍ୟମରେ ରାଜ୍ୟ ସରକାର କରିଥିଲେ, ମହିଳାମାନଙ୍କର ଖାସ କରି ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବରମାନେ, ସଦସ୍ୟମାନେ ପାଇବେ, ତା ଦେହରେ ମହାସଂଘମାନେ ପାଇବେ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ପାଇବେ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଯାତାୟାତ ଏବଂ ଗମନାଗମନକୁ ସୁଗମ କରିବା ପାଇଁ ରାଜ୍ୟ ସରକାର ଗୋଟେ ଯୋଜନା ଆଣିଥିଲେ।
ଆଚ୍ଛା।
ସେ ଯୋଜନାରେ ଦେଖାଯାଉଛି ତା ଦେହରେ କିଛି ଅପରେସନାଲ ଏରର ରହୁଛି।
ଆଚ୍ଛା।
ଯେତେବେଳେ ସେମାନେ ଯାଉଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କ କହୁଛି ତମର ଡେପ୍ଟ ଅଛି, ଆଗରୁ ଋଣ ଅଛି, ଆମେ ତମକୁ ଦବୁ ନାହୁଁ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ମଧ୍ୟ 5 ବର୍ଷିଆ ଯୋଜନାରେ ଗୋଟେ 528 କୋଟି 55 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଛନ୍ତି ଏବଂ କାଲି 10ଟା ବେଳକୁ ଆପଣଙ୍କର ଲୋକସମ୍ପର୍କ ଭବନରେ, ଲୋକସଭା ଭବନରେ ଗୋଟେ ବୈଠକ ଅଛି, ଯେଉଁଥିରେ କି ନିଜେ ଷ୍ଟେଟ୍ ଫିନାନ୍ସ ମିନିଷ୍ଟର ଏବଂ development commissioner, all leading bank ଏବଂ ସିଡ୍ୟୁଲ୍ ବ୍ୟାଙ୍କର ବଡ଼ ବଡ଼ ଅଧିକାରୀମାନଙ୍କୁ ନେଇ କରୁଛନ୍ତି।
ହୁଁ ହୁଁ
ଏବଂ ଯେତେ ଖାଲି ମିଶନ ଶକ୍ତି ପାଇଁ ଏଇଟା ଡକା ହେଉନି, ଯେତେ ରାଜ୍ୟ ସରକାରଙ୍କର ଯେତେ ଯୋଜନା କରିଛନ୍ତି, ଯଥା କୃଷକ, ମହିଳା ଏବଂ ଗରିବ କଲ୍ୟାଣ ଯୋଜନା, ସେମାନେ ଯେମିତି ଅପରେସନାଲ କୌଣସି ପ୍ରକାର ଡିଫିକଲ୍ଟିଜ ନ ହେବେ, ଲୋକ ମୁହଁ ଫେରେଇକିରି ନ ଆସିବେ, ସେଥିପ୍ରତି ବ୍ୟାଙ୍କମାନଙ୍କୁ ମଧ୍ୟ ପଇସା ଦିଆଯାଇଛି।
ହୁଁ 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 ହୁଁ
ଯେଉଁ ଅପରେସନାଲ ତାଙ୍କର ଏରର ରହୁଛି, ତାଙ୍କୁ କାଲି ଡାକିକିରି ଦିନ 10ଟା ବେଳେ କାଲି ଅଛି, ଯେଉଁଥିରେ କି ମୋ ଘର ଯୋଜନା ମଧ୍ୟ ଅଛି ଏବଂ ସେହିପରି ଆପଣଙ୍କର ଏଇ ଯେଉଁ ମିଶନ ଶକ୍ତିର ମା ମାନଙ୍କୁ, ଭଉଣୀମାନଙ୍କୁ ଯେଉଁ ସ୍କୁଟର ଯୋଜନା, ସେଇଟା ମଧ୍ୟ ଅଛି ଏବଂ ଆହୁରି ଯେତେ ଯେତେ ଜନକଲ୍ୟାଣକାରୀ କୃଷକମାନଙ୍କର ଯେଉଁ ଫସଲ ବୀମା ଯୋଜନାଠୁ ଆରମ୍ଭ କରି
ସର୍ଟ ଆଉଟ୍ କରିଦିଆଯିବ। ଆଚ୍ଛା। ହୁଁ ହୁଁ ଯେଉଁ କଥା ସିପ୍ରା ମ୍ୟାଡ଼ାମ ବି କହୁଛନ୍ତି ଯେ ବ୍ୟାଙ୍କର୍ସ ମାନଙ୍କୁ ମଧ୍ୟ କନଭିନ୍ସ କରାଯିବ।
କାଲି bankers committee, state level bankers committee ଅଛି, ତା ଦେହରେ ଅଲ୍ ସିଡ୍ୟୁଲ୍ ଆଣ୍ଡ ଲିଡିଂ ବ୍ୟାଙ୍କର ଅଫିସରମାନଙ୍କୁ ଡକା ହେଇକିରି ଏଇଟା କେମିତି ସିଙ୍ଗଲ ୱିଣ୍ଡୋରେ ଡିସ୍ପୋଜାଲ କରାଯିବ, କାଲି ତାର ନିଷ୍ପତ୍ତି ଏବଂ ନିର୍ଯାସ ଦିନ 10ଟା ବେଳକୁ ଅଛି।
ଆଚ୍ଛା ଆଚ୍ଛା। ହଁ ହଁ ଆଚ୍ଛା, ସିପ୍ରା ମ୍ୟାଡ଼ାମ, ଏ ପ୍ଲାନିଂ ହେଉଛି ଏଇଥିପାଇଁ ବୋଧହୁଏ।
ଯେ ବହୁତ ଶୀଘ୍ର ଆର ଗୋଟେ ସମାଧାନର ବାଟ ଆମେ କରିବା ପାଇଁ ଯାଉଛୁ।
ଆଚ୍ଛା।
ଯୋଉ ଯୋଜନା କରାହେଇଛି ତାର ସଫଳ ରୂପାୟନର ଦାୟିତ୍ୱ ମଧ୍ୟ ସରକାରଙ୍କର। ତେଣୁ ସେଇ ଦୃଷ୍ଟିରୁ ମହିଳାମାନଙ୍କୁ କେମିତି ତାଙ୍କ ଭିତରେ
ଯେତେବେଳେ ଯୋଜନା ଘୋଷଣା କରୁଛନ୍ତି, ତାର ସଫଳ ରୂପାୟନ କଥା ଚିନ୍ତା କାହିଁ କରୁନାହାନ୍ତି? କାହିଁକି ହଇରାଣ କରୁଛନ୍ତି?
କରିଛୁ ନା, କରିଛୁ, ସେଇଥିପାଇଁ ତ କାଲି ମିଟିଂ ହବାକୁ ଯାଉଛି।
ହଁ, ଆଚ୍ଛା
ଯୋଉଠି ଯୋଉଠି ଅବଷ୍ଟାକଲ ରହୁଛି, ଯୋଉଠି ପ୍ରତିବନ୍ଧକ ରହୁଛି, ତାକୁ କେମିତି ଦୂର କରି ହବ ସେଥିପାଇଁ ମଧ୍ୟ ପରବର୍ତ୍ତୀ ଷ୍ଟେପ ନିଆଯାଉଛି।
ଆଚ୍ଛା,
ଆମେ ବେଶୀ ବ୍ୟସ୍ତ ହେଲେ ତ ହବନି, ଆମେ ଷ୍ଟେପ ବାଇ ଷ୍ଟେପ ଯିବା, ପାହାଚ ବାଇ ପାହାଚ ଗୋଟେ ଗୋଟେ ଚଢିକି ଆମକୁ ଆଗକୁ ଯିବାକୁ ପଡିବ।
ହଁ। ନା, ବିରୋଧୀ କହୁଛନ୍ତି ଯେ ନିର୍ବାଚନ ଆସିଲେ ଆପଣ ଏମିତି ଯୋଜନା ଆଣନ୍ତି ଲୋକଙ୍କୁ ଠକିବା ପାଇଁ ବା ମହିଳାମାନଙ୍କୁ ଠକିବା ପାଇଁ ଆଉ ଭୁଆଁ ବୁଲେଇବା ପାଇଁ।
ନା ନା ନା, ଏଇଟା କୌଣସି ଗୋଟେ ସହୃଦୟ ବ୍ୟକ୍ତି ଯିଏ ବି ଅଛି, ନାଗରିକ ଓଡିଶାର ହଉ ବା ଭାରତ ବର୍ଷରେ ହଉ, ସେ କେବେ ବି କହିବ ନାହିଁ ଯେ ଓଡିଶା ଗଭର୍ଣ୍ଣମେଣ୍ଟ କେବେ ବି ତାର ସିଟିଜେନ୍ସ ମାନଙ୍କୁ, ତାର ଲୋକମାନଙ୍କୁ, ତାର ଜନସାଧାରଣଙ୍କୁ କେବେ ବି ସେ ଠକିବା ପାଇଁ କିଛି ଯୋଜନା ଆମେ ଆମ ମନ ଭିତରେ ସେସବୁ କେବେ ରଖିନୁ, କେବେ ନୁହେଁ।
ହୁଁ ହୁଁ ଆଚ୍ଛା ଆଚ୍ଛା, ହୁଁ
ସମସ୍ତ ଯୋଜନା ହିତାଧିକାରୀ ମାନଙ୍କ ପାଇଁ ଉଦ୍ଦିଷ୍ଟ, ତାଙ୍କ ପାଖରେ କେମିତି ପହଞ୍ଚି ପାରିବ ସେଥିପାଇଁ ଆମେ ପ୍ରୟାସ କରିଛୁ।
ହୁଁ
ଏବଂ ସବୁବେଳେ ସମାଜକୁ ଗୋଟେ ସଶକ୍ତ ସମାଜ, ସୁଦୃଢ ସମାଜ, ଆହୁରି ବିକଶିତ ବିକାଶର ମାର୍ଗରେ ଆମେ କେମିତି ଆଗକୁ ଯାଇପାରିବା, ସେ ମହିଳା ହୁଅନ୍ତୁ, ଛାତ୍ର ହୁଅନ୍ତୁ।
ହୁଁ ଆପଣ ଜାଣିଲେ ଯେ ଗୋଟେ ବୁମେରାଙ୍ଗ ହେଇପାରେ ଆଗାମୀ ସମୟରେ, ସେଇଥିପାଇଁ ଆପଣ ତରବରିଆ ଭାବରେ ଗୋଟେ ବ୍ୟାଙ୍କର୍ସ ମାନଙ୍କର ବୈଠକ ଡାକିବାକୁ ଯାଉଛନ୍ତି ଏବଂ ଏ ସମସ୍ୟାକୁ ୟାର ସମାଧାନ କରିବାକୁ ଚାହୁଁଛନ୍ତି।
ନା ନା, ତରବରିଆ ନୁହେଁ।
ହଁ,
ଆମେ ଯେତେବେଳେ ଦେଖିଲୁ ଯେ ଏଇଠି ଗୋଟେ ଅବଷ୍ଟାକଲ ରହିଲା, ସେଥିପାଇଁ କି ଆମେ ତା ପରବର୍ତ୍ତୀ ଷ୍ଟେପ ଆମେ ନେଲୁ।
ଆପଣ ଦେଖିଲେ ଯେମିତି ଲୋକ ପ୍ରତିକ୍ରିୟାଶୀଳ ହେଲେ, ତାପରେ ଆପଣ ୟାକୁ ସର୍ଟ ଆଉଟ୍ କରିବା ପାଇଁ ଚିନ୍ତା କଲେ, ଏହା କି ନାହିଁ?
ନିଶ୍ଚିତ ନିଶ୍ଚିତ। ଆମେ ଶୁଣନ୍ତୁ, ଯେତେବେଳେ ଗୋଟେ ଆସିବ ଅସୁବିଧା, ତାକୁ ତାପରେ ସେ ସମସ୍ୟାର ସମାଧାନର ବାଟ ବି ତ ଆମକୁ ବାହାର କରିବାକୁ ପଡିବ।
ହଁ, ହୁଁ
ସମସ୍ୟା ନୁହେଁ, ସମାଧାନ ହଉଛି ଆମର ଲକ୍ଷ୍ୟ।
ହୁଁ
ତେଣୁ ଆମେ ସମାଧାନର ବାଟ ଖୋଜିବା ପାଇଁ ଯାଉଛୁ, କେମିତି ଆମର ମା ମାନେ ଠିକ ଭାବରେ, ଯୋଉମାନେ ତାଙ୍କର ମୋବିଲିଟି କେମିତି ରହିପାରିବ, ସେମାନେ କେମିତି ତାଙ୍କର ଯୋଉ କାର୍ଯ୍ୟ କରୁଛନ୍ତି ତାକୁ କେମିତି ଆହୁରି ବିସ୍ତାରିତ ଭାବରେ କରିପାରିବେ, ସହଜ ଭାବରେ କରିପାରିବେ, ସେଥିପାଇଁ ଏ ପ୍ରୟାସ ଜାରି ରହିଛି।
ହୁଁ ହୁଁ
ତେଣୁ
ଆପଣ ଯେତେବେଳେ ଗୋଟେ ଯୋଜନା ଘୋଷଣା କରୁଛନ୍ତି ସିପ୍ରା ମ୍ୟାଡ଼ାମ, ସେତେବେଳେ ଯେଉଁ ବାହାର ଏଜେନ୍ସି ସବୁ ରହିଛି ତାର ମନମାନିକୁ କାହିଁକି ସ୍କୋପ୍ ଦେଉଛନ୍ତି?
ଆଜ୍ଞା,
ଯେମିତି ବିଜୁଳି ଯୋଗାଣରେ ଆପଣ ଟାଟାର ମନମାନି ରହୁଛି, ଯେମିତି ଆପଣଙ୍କର ବିଏସ୍ୱାଇରେ ପ୍ରାଇଭେଟ ହସ୍ପିଟାଲ ମାନଙ୍କର ମନମାନି ରହୁଛି, ଏ ମୋ ଘର ଯୋଜନାରେ ବ୍ୟାଙ୍କ ମାନଙ୍କର ମଧ୍ୟ ମନମାନି ରହୁଛି, ସ୍କୁଟର ଯୋଜନାରେ ମଧ୍ୟ ବ୍ୟାଙ୍କ ମାନଙ୍କର ମନମାନି ରହୁଛି। ଏ ଅଭିଜ୍ଞତା ଅନୁଭୂତି ତ ଆପଣମାନଙ୍କର ରହିଛି, ତେଣୁ ତାକୁ ଯେତେବେଳେ ନୂଆ ଯୋଜନାଟେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି ତା ପୂର୍ବରୁ ଏ କସରତ କରୁନାହାନ୍ତି କାହିଁକି?
ତା ପୂର୍ବରୁ ବି ଆଲୋଚନା ହେଇଛି।
ସବୁଠି ବାହାର ଏଜେନ୍ସିର ମନମାନି କରିବାକୁ ସୁଯୋଗ ଦେଉଛନ୍ତି।
ଏମିତି ନୁହଁ ଯେ ଏଇଟା ପ୍ରଥମ କରି ବ୍ୟାଙ୍କର୍ସ ମାନଙ୍କ ସହିତ ଆଲୋଚନା ହେଇଛି। ୟା ପୂର୍ବରୁ ଇନଭେଷ୍ଟର୍ସ ମାନେ, ବ୍ୟାଙ୍କର୍ସ ମାନେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ତାଙ୍କ ସହିତ ମିଶନ ଶକ୍ତିର ଆମର ସଚିବ ଏ ସମସ୍ତେ ଥାଇକି ମଧ୍ୟ ଆମର ସେ ସମୟରେ ବି ଆଲୋଚନା ହେଇଛି।
ଆଚ୍ଛା,
ପୁଣି ଯଦି ଅବଷ୍ଟାକଲ ଆସିଲା, ଏଗେନ୍ ଆଉ ଥରେ ବି ଆଲୋଚନା କରିବାରେ କିଛି ଅସୁବିଧା ନାହିଁ। ଆମେ ନିଶ୍ଚିତ ପୁଣି।
ଓକେ, ଉର୍ମିଳା ମ୍ୟାଡ଼ାମ, ହଡଲ୍ସ ଆଉ ଅବଷ୍ଟ୍ରକ୍ସନ ଆସିଲେ ତ ତାକୁ ସର୍ଟ ଆଉଟ୍ ବି କରିଦିଆଯିବ, କଥା ସରିଲା। 24ରେ ପୁଣି ହଇରାଣ ହେବେ ଆପଣ।
ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଗୋଟେ ଗୋଟେ ଯୋଜନା ଘୋଷଣା କରନ୍ତି, କିନ୍ତୁ ଅନେକ ଯୋଜନା ଯେତେବେଳେ କରିସାରନ୍ତି ସେଟା ସୁଦୂର ପ୍ରସାରୀ ହବ କି ନାହିଁ ସେ କଥା ସେ ଚିନ୍ତା କରିନଥାନ୍ତି।
ହଁ ହଁ ହଁ, ତାଙ୍କ ଯୋଜନା ସୁଦୂର ପ୍ରସାରୀ ହେବ କି ନାହିଁ ତା କଥା ଚିନ୍ତା ନ କରି ଆପଣ କାଉଣ୍ଟର କ'ଣ କରିବେ ତା କଥା ଚିନ୍ତା କରନ୍ତୁ।
ଦେଖନ୍ତୁ, ଯୋଉ କଥା ଶୁଣନ୍ତୁ, ଯୋଉ କଥା ଆଜି ଦେଖନ୍ତୁ, ଯେତେବେଳେ ଲୋକମାନଙ୍କୁ କୁହାଗଲା ସ୍କୁଟି ମିଳିବ, ଆଉ ଆମେ ଦେଖିଲୁ ଯେ ଆପଣମାନଙ୍କ ଚ୍ୟାନେଲରେ ମହିଳାମାନଙ୍କର ମତାମତ କ'ଣ ଥିଲା।
ହଁ ହଁ ହଁ
ଜଣେ କହୁଥିଲେ ଯେ ତାଙ୍କୁ ବ୍ୟାଙ୍କ 25,000 ମାଗୁଛି, ଆଉ ଜଣେ କହୁଥିଲେ ଯେ ତମ ଉପରେ ଲୋନ୍ ଅଛି।
ହଁ, ସେ ବା କହୁଛନ୍ତି ଯେ ସର୍ଟ ଆଉଟ୍ ହେଇଯିବ।
ତେଣୁ ଶୁଣନ୍ତୁ, ସର୍ଟ ଆଉଟ୍ ପରେ ହବ, କିନ୍ତୁ ତାଙ୍କରି ମହିଳା ଯେତେବେଳେ ଯାଇଛନ୍ତି ବ୍ୟାଙ୍କକୁ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଏକଥା ତାଙ୍କରି ମହିଳା ଭଉଣୀମାନେ କହୁଛନ୍ତି।
ଆଚ୍ଛା, ହଁ, ଆଉ କାଲି ପୁଣି ଯେତେବେଳେ ପାଇବେ ସେତେବେଳେ ସେମାନେ କ'ଣ କହିବେ?
ମାନେ ଶୁଣନ୍ତୁ, ମୋର କହି ରଖିବା ପାଇଁ ଚାହେଁ, ଯଦି ମହିଳାମାନଙ୍କ ପାଇଁ ଏତେ ଯୋଜନା ହେଇଛି, ଆଜି ବି ରାଜରାସ୍ତାରେ ଟ୍ରଲିରେ ମହିଳା ପ୍ରସବ କରୁଛି।
ହୁଁ
2 ଦିନ ତଳେ ଆପଣଙ୍କର ନୀଳଗିରିରେ ଜଣେ ମହିଳା ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଟ୍ରଲିରେ ପ୍ରସବ କଲା।
ହୁଁ
ଆଜି ବି ଜନନୀ ଭେଳାରେ ଦୋଳାରେ ଯାଉଛି ପ୍ରସବ କରିବା ପାଇଁ ଏବଂ ରାସ୍ତା ନାହିଁ।
ହୁଁ
ଆଜି ବି ଏଠି ମହିଳାମାନଙ୍କୁ ନ୍ୟାୟ ମିଳିନାହିଁ। ମାଧବୀଲତା ଠାରୁ ଆରମ୍ଭ କରିକି ମମିତା ପର୍ଯ୍ୟନ୍ତ ସେମାନଙ୍କ ପ୍ରତି କ'ଣ ହେଇଛି ଆମେ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି।
କିନ୍ତୁ ମ୍ୟାଡ଼ାମ, ତାକୁ କାହିଁକି ଆପଣ ସେଇ ସବୁ ପ୍ରଶ୍ନ, ମୋ କଥାଟା ଟିକେ ଶୁଣନ୍ତୁ ନା ପ୍ଲିଜ୍।
ତେଣୁ ଶୁଣନ୍ତୁ, ମହିଳାମାନଙ୍କ ପାଇଁ ଯଦି ରାଜ୍ୟ ସରକାର ଏତେ
ଏଇ ପ୍ରସଙ୍ଗ ସବୁ ରହିଛି ରାଜ୍ୟରେ, ଜଳ ଜଳ ଦେଖାଯାଉଛି, ପ୍ରତ୍ୟେକ ଦିନ କ୍ୟାମେରା ଲେନ୍ସରେ ମଧ୍ୟ କଏଦ ହେଉଛି ଏସବୁ ଚିତ୍ର, ତା ସତ୍ତ୍ୱେ ବିରୋଧୀ ୟାକୁ ଏନକ୍ୟାସ୍ କାହିଁକି କରିପାରୁନାହାନ୍ତି? ସେଇଟା ତ ହେଉଛି ବଡ଼ ପ୍ରଶ୍ନ।
ଶୁଣନ୍ତୁ, ବିରୋଧୀ ସବୁବେଳେ, ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ସବୁବେଳେ ଦାବି ଉପସ୍ଥାପନ କରିଛି, ରାଜରାସ୍ତାରେ ଲୋକଙ୍କୁ ବୁଝେଇଛି, କହିଛି ଏବଂ ଆଜି ବି କରୁଛି, କାଲି ବି କରିବ।
ହଁ ହଁ
ତେଣୁ ମୋର କହିବା କଥା, 23 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଶାସନ ଭିତରେ ଏଠି ମହିଳାମାନେ କାହିଁକି ନିର୍ଯାତିତ?
ହୁଁ ହୁଁ
କାହିଁକି ଆଜି ପର୍ଯ୍ୟନ୍ତ ମହିଳା ବେବିନା, ମାଧବୀଲତା ଏବଂ ମମିତା ଠାରୁ ଆରମ୍ଭ କରି ଆଜି କାହିଁକି ସେମାନେ ଇତିଶ୍ରୀ କାହିଁ ନ୍ୟାୟ ପାଇପାରିଲେ ନାହିଁ?
ଆଚ୍ଛା
ଗୋଟିଏ ନ୍ୟାୟ ଆପଣ ପାଇଛନ୍ତି କି? 23 ବର୍ଷରେ 23ଟା କମିଶନ ବସିଥିବ, ଗୋଟିଏ କମିଶନର ଫଳାଫଳ ଆପଣ ଦେଖାଇଲେ?
ହୁଁ
କୋଉ କମିଶନଟା ଆପଣଙ୍କୁ ଆଜି ଫଳାଫଳ ଦେଇଛି?
ହୁଁ ମ୍ୟାଡ଼ାମ, ମୋତେ ଟିକେ କୁହନ୍ତୁ ଯେ କାହିଁକି ମହିଳା ଭୋଟର ବିଜେପି ଆଡ଼କୁ ଢଳିବେ 2024ରେ? କ'ଣ ଆପଣଙ୍କର ସ୍କିମ୍, କ'ଣ ଆପଣଙ୍କର ଯୋଜନା ସବୁ କରିଛନ୍ତି, ପ୍ଲାନିଂ କ'ଣ, ମିଶନ କ'ଣ, ଭିଜନ କ'ଣ ମହିଳାମାନଙ୍କ ପାଇଁ? ସେମିତି ହେଲେ ତ ପୁଣି ତ ମହିଳାମାନଙ୍କ ଭୋଟ ଆପଣ ଆଣିବେ, ବିଶ୍ୱାସ ସୃଷ୍ଟି କରିବେ। କାରଣ ବିହାରରେ ତ ପ୍ରଧାନମନ୍ତ୍ରୀ ନିଜେ ବି କହିଲେ, ଭାଇ, ସାଇଲେଣ୍ଟ ଭୋଟର ଆମକୁ ଭୋଟ ଦେଲେ, ସେଇଥିପାଇଁ ଆମେ ନିର୍ବାଚନ ଜିତିଥିଲୁ।
ନିଶ୍ଚିତ ଭାବରେ ବିହାରରେ ଯେତେବେଳେ ଭୋଟ ହେଲା, ଆପଣ ଦେଖନ୍ତୁ ଅଧିକ ଭୋଟ ମହିଳାମାନଙ୍କଠୁ ଆସିଥିଲା ବା ମହିଳାମାନେ ସେଠି ନିର୍ଣ୍ଣାୟକ ଭୂମିକା ନେଇଥିଲେ।
ବିଶ୍ୱାସ ସୃଷ୍ଟି କରିଥିଲେ। ହଁ
ନିଶ୍ଚିତ ଭାବରେ ଦୀର୍ଘ 23 ବର୍ଷ ଧରିକି ରାଜ୍ୟରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଅଛି କର୍ମୀମାନଙ୍କ ଭିତରେ, ତାଙ୍କ ଶାସକ ଦଳର କର୍ମୀମାନଙ୍କ ଭିତରେ, ନେତାମାନଙ୍କ ଭିତରେ, ତାଙ୍କର ସେଇ ମହିଳା ନେତ୍ରୀମାନଙ୍କ ଭିତରେ ହଉ ବା ଜନସାଧାରଣଙ୍କ ଭିତରେ ହଉ, ସମସ୍ତଙ୍କ ଭିତରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷ ଅଛି, ନିଶ୍ଚିତ ଭାବରେ ଏହାର ବିସ୍ଫୋରଣ ହେବ।
ହଁ ହଁ ହୁଁ ହୁଁ
ଏବଂ 2024ରେ ଯୋଉ ଏମାନେ ଭାବୁଛନ୍ତି ଯେ ଆମେ ସହଜରେ ଯୋଜନା କରିକି ନିର୍ବାଚନୀ ବୈତରଣୀ ପାର ହେଇଯିବୁ, ଏତେ ସହଜ ନୁହେଁ।
ହୁଁ ହଁ ଓକେ
ଯୋଜନା କଥା କହୁଛନ୍ତି, ଯେହେତୁ ରାଜ୍ୟରେ ସରକାର ଅଛନ୍ତି, ସେମାନେ ଯୋଜନା ପରେ ଯୋଜନା କରିସାରିଛନ୍ତି।
ହଁ ଆଚ୍ଛା
କେନ୍ଦ୍ରରେ ମଧ୍ୟ ମୋଦି ସରକାର ଅଛନ୍ତି, ମହିଳାମାନଙ୍କ ପାଇଁ ବି ଯୋଜନା କରିଛନ୍ତି।
ହଁ ହଁ
ସେ ଶୌଚାଳୟ କଥା ହଉ ବା ଉଜ୍ଜଳା କଥା ହଉ, ତାହାର ଆପଣ ବି ଓଡ଼ିଶାରେ ଆପଣ ଦେଖିଛନ୍ତି, ଆଜି ବି 54 ଲକ୍ଷ ଆମେ ଉଜ୍ଜଳାରେ ପହଞ୍ଚିବାକୁ ବସିଲୁଣୁ।
ହୁଁ
ଆଜି ବି 11 ଲକ୍ଷ ଘରେ ଆଜି ଶୌଚାଳୟ ପହଞ୍ଚିଲାଣି।
ହୁଁ
ପକ୍କା ଘର ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହିଳାମାନଙ୍କୁ ଅଧିକା ଦିଆଯାଉଛି। ମୁଦ୍ରା ଲୋନ୍ ମଧ୍ୟ।
ମମତା ମ୍ୟାଡ଼ାମ, ମୋତେ ଟିକେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ ଯେ ଏତେ ଯୋଜନା ଗଣେଇ ଦେଉଛି ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାର, ଆପଣଙ୍କର କିଛି ସ୍କୋପ୍ ଅଛି ନା କିଛି ଯୋଜନା ଅଛି ନା ପ୍ଲାନିଂ ଅଛି? କିଛି ତ କାହିଁ ଦେଖାଯାଉନି ଗ୍ରାଉଣ୍ଡରେ। ନା, ଠିକ୍ ଶୁଣିପାରୁନି ମ୍ୟାଡ଼ାମ ଆପଣଙ୍କୁ। ହଁ, ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ଅଡ଼ିଓ ପ୍ରୋବ୍ଲେମ୍ ବା ଯାନ୍ତ୍ରିକ ତ୍ରୁଟି କିଛି ରହୁଛି।
ଏବେ ଶୁଣିପାରୁଥିବେ?
ହଁ ହଁ, ଶୁଣିପାରୁଛୁ, କୁହନ୍ତୁ।
ଏବେ ଶୁଣିପାରୁଥିବେ? ଆଜ୍ଞା, ବିଜେଡିର ଯୋଉ ରଣନୀତି ଅଛି, ପ୍ରତ୍ୟେକ ନିର୍ବାଚନ ଆଗରୁ ସେମାନେ ବହୁ ଯୋଜନା ନେଇ ଆସିବେ। 2019 ଇଲେକ୍ସନ ଆଗରୁ 2018ରେ ସେମାନେ 19ଟା ଯୋଜନା ଆଣିଲେ। କାଳିଆ ଯୋଜନା ମାରି ମାରି ପିଟି ପିଟି ବାଜା ବଜେଇ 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 କାଳିଆ ଯୋଜନା, କାଳିଆ ଯୋଜନା, ପ୍ରତ୍ୟେକଟା କୃଷକ ଭାବିଲେ, କାରଣ ସେଟା କୃଷି ବହୁଳ ରାଜ୍ୟ, କୃଷି ବହୁଳ ରାଜ୍ୟରେ ପ୍ରତ୍ୟେକଟା କୃଷକ ଭାବିଲେ ଆମେ ମାନେ କିଛି ନା କିଛି ପାଇବୁ। ବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଗଲେ କୃଷକ ମାନଙ୍କୁ, ଖାଲି ବାଜା ବଜେଇକି ଢିଣ୍ଡୋରା ପିଟିଲେ କି କାଳିଆ ଯୋଜନା, କାଳିଆ ଯୋଜନା, କାଳିଆ ଯୋଜନା। 2019 ଇଲେକ୍ସନ ସରିଲା, କାଳିଆ ଯୋଜନା ସରିଲା, ତାପରେ କୃଷକ ମାନେ କିଏ ନା କିଏ। ତ ଏଇ ଯେତେ ଯେତେ ଏମାନେ ସ୍କୁଟି ଆଣନ୍ତୁ ବା ଯାହା ବି ଆଣନ୍ତୁ, କେବଳ ହିଁ କେବଳ ଏଇଟା ହଉଛି ଇଲେକ୍ସନ କ୍ୟାମ୍ପେନ୍, ଟ୍ୟାକ୍ସ ପେୟାର, ମତଲବ ଟ୍ୟାକ୍ସ ପେୟାରଙ୍କ ଚେକରେ ହଉଛି।
ଆଚ୍ଛା,
ଆରାମ ସେ ବଢିଆ ଗୋଟେ କ୍ୟାମ୍ପେନିଂ କରୁଛନ୍ତି ଆଉ ଲୋକମାନଙ୍କୁ ସେଇ ଇଲେକ୍ସନର ସେ ଲଲିପପ ଦଉଛନ୍ତି ଆଉ ଏହା ହିଁ କରୁଛନ୍ତି।
ହଁ।
ଆଉ କହି ରଖିବାକୁ ଚାହେଁ କି ବ୍ୟାଙ୍କରେ ଏଇ ଯୋଉ ବ୍ୟାଙ୍କର ମାନେ ଅଛନ୍ତି,
ଆଉ କର୍ଣ୍ଣାଟକ ହଉ, ହିମାଚଳ ହଉ, ଏଠି ତ ଆପଣ ନିର୍ବାଚନୀ ଲଲିପପ୍ ଦେଇକରି ତ କ୍ଷମତାକୁ ଆସୁଛନ୍ତି ନା। ପଞ୍ଚସୂତ୍ରୀ ଯୋଜନା ହଉ, ଗୃହଲକ୍ଷ୍ମୀ ଯୋଜନା ହଉ, ମାଗଣାରେ ବସ୍ ସେବା ଯୋଜନା ହଉ, ଇଏ ସବୁ ତ ଲଲିପପ୍ ଗୋଟେ ଗୋଟେ ଦେଇକରି ଆପଣ ପୁଣି ଥରେ ଆସନ୍ତି ନା କ୍ଷମତାକୁ। ପ୍ରତ୍ୟେକ ରାଜନୈତିକ ଦଳ ତ ଏହା କରେ।
ଯୋଉ ଲଲିପପ କଥା ଆପଣ କହୁଛନ୍ତି, ହିମାଚଳ ପ୍ରଦେଶରେ, କର୍ଣ୍ଣାଟକାରେ ଆଉ ଯୋଉ ଜାଗାରେ କହୁଛନ୍ତି, ସେଇ ଲଲିପପ ଗୁଡିକ କେବଳ ଲଲିପପ ଦେଖାଯାଇନଥିଲା ତାଙ୍କୁ।
ଆଚ୍ଛା,
ସେମାନେ ସେଇ ଲଲିପପ ତାଙ୍କ ଘରେ କେମିତି ପହଞ୍ଚିବ, ସେମାନେ ସେଇ ସୁବିଧାରୁ କେବଳ ଉପଭୋଗ, ସେଇ ସୁବିଧାକୁ କେବଳ ଉପଭୋଗ କରିପାରିବେ, ସେଇ ଅଧିକାର ତାଙ୍କ ହାତରେ କେମିତି ଆସିବ, ତାହା କରାଯାଇଛି।
ଆଉ ତାହେଲେ ସେଥିପାଇଁ ପ୍ଲାନିଂ କରନ୍ତୁ ଓଡ଼ିଶାରେ।
ଯଦି ହିମାଚଳ ପ୍ରଦେଶ ଯଦି କଥା କହିବେ, ଯୋଉ ଦିନ ଇଲେକ୍ସନ ହେଲା ତା 7 ଦିନ ଭିତରେ ସେମାନଙ୍କୁ ପେନସନ ଯୋଉଟା ବନ୍ଦ କରିଦିଆଯାଇଥିଲା, ତାଙ୍କୁ ପେନସନ ପୁନଶ୍ଚ ମିଳିବାକୁ ଆରମ୍ଭ କଲା।
ହଁ, ଲୋକଙ୍କ ପାଇଁ ସେମିତି କିଛି ଯୋଜନା କରନ୍ତୁ ଆଉ କମିଟ୍ କରନ୍ତୁ, ଯାହାଫଳରେ କି ଲୋକେ ବା ମହିଳା ଆପଣଙ୍କୁ ଭରସା କରିବେ।
ତ କଂଗ୍ରେସ କେବଳ ଲଲିପପ ଦେଖାଏ ନାହିଁ।
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରୁଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ, 14, 19 ବିଭିନ୍ନ ନିର୍ବାଚନରେ ଆମେ ସ୍ଥିତି ଦେଖିଛୁ ଯେ ମହିଳା ଭୋଟ ମାନେ ବିଜୁ ଜନତା ଦଳକୁ ବା ଭୋଟର ମାନେ ବିଜୁ ଜନତା ଦଳକୁ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଏତେ ମାଳମାଳ ଯୋଜନା, ତାକୁ କାଉଣ୍ଟର କରିବା ପାଇଁ ଉଜ୍ଜଳା ଯୋଜନା ଠାରୁ କେତେ ଯେ ଯୋଜନା ଗଣେଇଦେଲେ ଉର୍ମିଳା ମ୍ୟାଡ଼ାମ, କିନ୍ତୁ ତା ସତ୍ତ୍ୱେ ଇଏ ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖିବାରେ ବିଜେଡି ସକ୍ଷମ ହେଉଛି।
ଏମାନେ ଅନୁଶୀଳନ କରିବା ଦରକାର। ଆମର କେନ୍ଦ୍ରୀୟ ଯୋଜନା ଏତେ ଥାଉ ଥାଉ ଗୋଟେ ଆଞ୍ଚଳିକ ଦଳ ଦୀର୍ଘ ନିରବଚ୍ଛିନ୍ନ ଭାବରେ ଗୋଟେ 24 ବର୍ଷର ସରକାର, ତାଙ୍କ ବିରୁଦ୍ଧରେ ଏମାନେ ଗୋଟେ ଆଣ୍ଟି ଇନକମ୍ବାନ୍ସି ସିଚୁଏସନ ଆଣିପାରୁନାହାନ୍ତି।
ହଁ
ସରକାରୀ ବିରୋଧୀ ହାୱା। ଆପଣ କହିପାରିବେ କି ଆଜିକା ଡେଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଆଲିଗେସନ ଆସିଛି? କିଛି ନାହିଁ। ସେ ମିଷ୍ଟର କ୍ଲିନ୍ ହିଁ ଲୋକମାନଙ୍କ ଭିତରେ, 4.5 କୋଟି ଲୋକଙ୍କ ଭିତରେ ଆଜି ବି ଅଛନ୍ତି।
କିନ୍ତୁ ହାୱା ତିଆରି କରିବା ପାଇଁ ବେଶୀ ସମୟ ଲାଗେନି, ଏ କଥା ଆପଣ ଜାଣିଛନ୍ତି।
ହାୱା ନିଶ୍ଚିତ ଏମାନେ ହାୱା ଦିଟା କଥା ମୁଁ କହିବି।
କମିଟମେଣ୍ଟ ଦରକାର ସେଥିପାଇଁ।
ଗୋଟେ 24 ବର୍ଷର ନିରଙ୍କୁଶ ସରକାର ଏଗନେଷ୍ଟରେ କୌଣସି ସରକାରୀ ବିରୋଧୀ ହାୱା ନ ଆସିବା, ଏ ହେଉଛି ବିଜୁ ଜନତା ଦଳର ହେଉଛି ସଫଳତା। ଏବଂ ଯୋଉ ପ୍ରମୁଖ ଭାରତୀୟ ଜନତା ପାର୍ଟି ଅଛି,
ଇଏ ସରକାର ବିଜୁ ଜନତା ଦଳର ବେଶୀ ସଫଳତା ନା ବିରୋଧୀ ଦଳଙ୍କ ବେଶୀ ବିଫଳତା ବୋଲି ଭାବୁଛନ୍ତି?
ମୁଁ ପା କହୁଛି, ଦିଟା କଥା ଏଠି କହିବି। ଏଠି ଯୋଉମାନେ ଅପୋଜିସନ ରହିଲେ, ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଅଛି, ଗୋଟେ 24 ବର୍ଷ ସରକାର ବିରୁଦ୍ଧରେ ଲୋକଙ୍କ ଭିତରେ ଗୋଟେ ଘୃଣା ଭାବ ସରକାର ବିରୋଧୀ କରିପାରି ନାହିଁ।
ନା ଲୋକଙ୍କ ଭିତରେ ଅସନ୍ତୋଷ ନାହିଁ ବୋଲି ଆପଣ ତ ଆଉଟରାଇଟଲି କହିପାରିବେନି, ମନା କରିପାରିବେନି।
ନାଇଁ, ଯଦି ତ ନ ହନ୍ତା, ଇଲେକ୍ସନ ହୁଅନ୍ତାନି, ସିଲେକ୍ସନ ହେଇଯାନ୍ତା।
ଆଚ୍ଛା,
ନିଶ୍ଚିତ ଅଛି ଲୋକଙ୍କ ଭିତରେ, ତା ଭିତରେ କମ୍ପଲସନ ବି ଅଛି। ଲୋକ ଚାହୁଁଛନ୍ତି ଗୋଟେ ବିକଳ୍ପ ସରକାର କିଏ, ବିକଳ୍ପର ଇଏ କ'ଣ? ଆପଣ ଦେଖିଲେ ଯୋଉମାନେ ଅମିତ ଶାହ, ଚାଣକ୍ୟ ଯାହାକୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର, ସିଏ ଆସିକିରି କି ମେସେଜ ଦଉଛନ୍ତି? ଲୋକ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରମୁଖ ଶୀର୍ଷ ନେତାମାନେ ଜାଣିଛନ୍ତି ଏଠି ଆମ ରାଜ୍ୟରେ ଲଢ଼ିଲା ଭଳିଆ ପରିସ୍ଥିତି ନାହିଁ, ଏମାନେ ଲଢ଼ି ପାରୁନାହାନ୍ତି। ତେଣୁ ସେମାନେ ବୋଧ ହୁଏ ରାଜ୍ୟ ସରକାର ସାଙ୍ଗରେ ହାତ ମିଳାଉଛନ୍ତି। ତେଣୁ ଏମାନେ ଯୋଉ ସେକେଣ୍ଡ ଲାଇନର, ଥାର୍ଡ ଲାଇନର ନେତାମାନେ ରହିଲେ, ସେମାନେ ଅଣ୍ଡନ ହେଇଯାଉଛନ୍ତି। ସେମାନେ କ'ଣ ନେଇକିରି ଲୋକଙ୍କ ପାଖକୁ ଯିବେ? ଲୋକଙ୍କ ପାଖକୁ ଏତେ ଆପଣ ଯଦି ମ୍ୟାଡାମ କହୁଛନ୍ତି ଏତେ ପ୍ରକାର ସମସ୍ୟା ଅଛି, ଏତେ ପ୍ରକାର ଯୋଜନା ଅଛି, ଯୋଜନାଟା କ'ଣ କେବଳ ପ୍ରେସ୍ ମିଟ୍ରେ ଆଉ ଟିଭି ଡିସ୍କସନରେ ହବ? ଗ୍ରାଉଣ୍ଡକୁ ଯିବାକୁ ପଡ଼ିବ। ଏମାନେ ଗ୍ରାଉଣ୍ଡକୁ ଯେ ପର୍ଯ୍ୟନ୍ତ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଲୋକଙ୍କ ହୃଦୟ ଭିତରକୁ ଆସିପାରିବେ ନାହିଁ।
ଓକେ,
ବିଜୁ ଜନତା ଦଳ ବର୍ଷ ତମାମ ଡେଭଲପମେଣ୍ଟ କାମ କରୁଥିଲା ବେଳେ ବର୍ଷ ତମାମ ଇଲେକ୍ସନ ଷ୍ଟ୍ରାଟେଜି ମଧ୍ୟ ବନଉଛି। ଏବଂ ଆପଣ କହିପାରିବେ ନାହିଁ ସିଏ ଗୋଟେ ଆଞ୍ଚଳିକ ଦଳ ଯିଏକି ଜନ୍ମରୁ ମୃତ୍ୟୁ, ମାନେ ଭ୍ରୂଣରୁ ଭୂତ ଯାକେ ସବୁ ଯୋଜନା ପ୍ରାୟ କରିସାରିଲେଣି, ତାଙ୍କର ଆଉ କିଛି ଯୋଜନା ବାକି ନାହିଁ। ଆଉ ଲୋକଙ୍କ ଭିତରେ ଗୋଟେ ସେ ମେସେଜ ଦଉଛନ୍ତି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ତିଷ୍ଠତି ସବାନ୍ଧବ। ସେ ଦଳ, ସେ କର୍ମୀମାନେ କେବଳ ଲୋକଙ୍କ ସହିତ ଅଛନ୍ତି। ଏମାନଙ୍କୁ ସେଇ ଲେବୁଲକୁ ଯିବାକୁ ପଡ଼ିବ ଏବଂ ଫାଇଟ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ କରିବାକୁ ପଡ଼ିବ, ଲୋକଙ୍କ ହୃଦୟକୁ ଜିତିବାକୁ ପଡ଼ିବ।
ଓକେ। ଉର୍ମିଳା ମ୍ୟାଡ଼ାମ କୁହନ୍ତୁ, ସେ ଭିଜନ, ସେ ପ୍ଲାନିଂ, ସେ ଯୋଜନା, ସେ ମିଶନ, ସେ ଟାର୍ଗେଟ, ସେ ଯେଉଁ ଇଚ୍ଛା ଶକ୍ତି ବା କମିଟମେଣ୍ଟ ବା ଇନଷ୍ଟିଙ୍କ୍ଟ, ଲଢ଼ିବାର ମାନସିକତା ତାହା ନାହିଁ ବୋଲି ଓମ୍ ପ୍ରକାଶ କହୁଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର।
ତାହେଲେ ନିଶ୍ଚିତ ଏମାନେ ପୁଣି ସରକାରକୁ ଆସିବେ।
ସେ କହୁଛନ୍ତି ଭାଇ ବିରୋଧୀ ଆହୁରି ଜୋଶ ନାହିଁ ବିରୋଧୀଙ୍କ ପାଖରେ, ସେ ଯେଉଁ କାଉଣ୍ଟର କରିବା ପାଇଁ ସେ ଯେଉଁ କମିଟମେଣ୍ଟ ଦରକାର, ସେ ଯେଉଁ କିଲର ଇନଷ୍ଟିଙ୍କ୍ଟ ଦରକାର, ତାହା ଆପଣଙ୍କ ପାଖରେ କମ୍ ରହୁଛି।
ନାଇଁ,
ଆପଣ ଖାଲି ସମାଲୋଚନା କରୁଛନ୍ତି ପ୍ରେସ୍ ମିଟ୍ରେ ଏବଂ ଗଣମାଧ୍ୟମରେ।
ନାଇଁ, ସମାଲୋଚନା ଖାଲି କରୁନାହୁଁ, ଯୋଉଟା ଭଲ କାମ ହେଉଛି ସେଟା ପ୍ରଶଂସା ବି କରାଯାଉଛି। କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ।
ହୁଁ
ଭାରତୀୟ ଜନତା ପାର୍ଟି ତାର କର୍ମୀ ବା କାର୍ଯ୍ୟକର୍ତ୍ତା ଉପରେ ଅଧିକ ବିଶ୍ୱାସ କରେ ଏବଂ ତାଙ୍କୁ ନେଇ କାମ କରେ।
ହୁଁ
ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ସବୁ ସମୟରେ ବିରୋଧୀର ଯେଉଁ ଭୂମିକା ଏଠି ନିର୍ବାହ କରିଛି ଏବଂ ବିଭିନ୍ନ ପ୍ରସଙ୍ଗରେ, ସେ ଆସେମ୍ବଲି ଭିତରେ ହଉ ବା ରାଜରାସ୍ତାରେ ହଉ, ନିଶ୍ଚିତ ଭାବରେ ଅନେକ ପ୍ରସଙ୍ଗରେ ଅନେକ କଥାରେ ସ୍ୱର ଉତ୍ତୋଳନ କରିଛି।
ଆଚ୍ଛା। ହୁଁ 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 ନା, ମହିଳା ଭୋଟରଙ୍କୁ ଆପଣଙ୍କ ଆଡ଼କୁ ଆଣିବା ପାଇଁ 24ରେ ଆପଣ ସମର୍ଥ ହେବେ କି ମୋତେ କୁହନ୍ତୁ?
ଆପଣ ଯୋଉ କହୁଥିଲେ, ଭାଇ ଯୋଉ କହୁଥିଲେ ଯେ ମାନେ ଶୁଣନ୍ତୁ, ସବୁ ସମୟରେ ଭାରତୀୟ ଜନତା ପାର୍ଟି ତା କାମ କରିଛି, କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା।
ହଁ, ଆଉ ବିଜୁ ଜନତା ଦଳକୁ କରୁନି ବୋଲି ଲାଗୁଛି ଆପଣଙ୍କୁ?
ନା, ମୁଁ କହିବାକୁ ଚାହୁଁଛି, ଶୁଣନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା, ତେଣୁ ନିର୍ବାଚନରେ ହାର ଆଉ ଜିତ୍ ଇଏ ଗୋଟେ ଭିନ୍ନ ପାର୍ଟ।
ହଁ ହୁଁ ହୁଁ ହୁଁ
କିନ୍ତୁ ଅର୍ଗାନାଇଜେସନ ଦୃଷ୍ଟିରୁ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ସବୁବେଳେ ସବୁ ସମୟରେ କାମ କରିଛି, ଲୋକମାନଙ୍କ ପାଖକୁ ଯାଇଛି ଏବଂ ଲୋକମାନଙ୍କୁ ବୁଝେଇଛି।
ହୁଁ ହୁଁ ହୁଁ
ଆଜି ବି କରୁଛି, 2024ରେ ମଧ୍ୟ ଜୋରଦାର କରିବ ଏବଂ ୟୁନାଇଟେଡଲି କରିବ ଏବଂ ଯାହା
ଆଚ୍ଛା, ଏ ପ୍ରତିଦ୍ୱନ୍ଦିତା ଭିତରେ ମମତା ମ୍ୟାଡାମ ଆପଣ ରହିବେ କି ନାହିଁ?
ଶୁଣନ୍ତୁ, ବିଜୁ ଜନତା ଦଳ ଯେହେତୁ 24 ବର୍ଷ ହେଲାଣି ରହିଗଲାଣି, ଏଇ ଦେଶର ଯେତେ ଆମ ରାଜ୍ୟରେ ଯେତେ ଖଣି ପାଣି ଯାହା ଥିଲା ବିକ୍ରି କରିକି ପୁରା ବିକ୍ରି କରିଦେଇଛି, ନିଲାମ କରିଦେଇଛି।
ହଁ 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 ହୁଁ
ଆଉ ସେଇ ନିଲାମ ପଇସାରେ ଏଇ ଭଳିଆ ସେମାନେ ଛୋଟ ମୋଟ ଛୋଟ ମୋଟ ଜିନିଷ କରିଯାଉଛନ୍ତି।
ଓକେ।
ଯେହେତୁ ତାଙ୍କ ପାଖରେ ଆଜି ମାନେ କଳ ବଳ କୌଶଳ ଖଣି ପଇସା ପତ୍ର ସବୁ କିଛି ରହିଯାଇଛି।
ଆପଣଙ୍କ ପାଖେ ସ୍କୋପ୍ ନାହିଁ ସେଇଥିପାଇଁ, ବା ସୁଯୋଗ ନାହିଁ ସେଇଥିପାଇଁ ଆପଣ କରିପାରୁନାହାନ୍ତି। ସ୍କୋପ୍ ସୃଷ୍ଟି କରିବା ପାଇଁ ମ୍ୟାଡାମ ଇନଷ୍ଟିଙ୍କ୍ଟ ଦରକାର, ହଁ, କମିଟମେଣ୍ଟ ଦରକାର, ପ୍ରତିବଦ୍ଧତା ଦରକାର।
ନା, ଶୁଣନ୍ତୁ, ସେଥିପାଇଁ ସେମାନେ ଏତେ ବର୍ଷ କରିଯାଇଛନ୍ତି, ସେଥିପାଇଁ ସେମାନେ ଏତେ ବର୍ଷ କରି କିନ୍ତୁ ନା, କିନ୍ତୁ ଏଇ ଭାରତ
ଦେଖିବା କଥା ଯେ 24 ନିର୍ବାଚନ ପାଇଁ ଆପଣ ଯେଉଁ ଭୋଟର, ଯେଉଁ କିଛି ବର୍ଗ ରହିଛନ୍ତି, ସେମାନଙ୍କୁ ଆକର୍ଷିତ କରିବା ପାଇଁ କ'ଣ ସ୍କିମ୍ ବା କ'ଣ ଯୋଜନା ଆଣୁଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁ ଷ୍ଟ୍ରାଟେଜି ଆଣୁଛି ବା ଯେଉଁ ସ୍କିମ୍ ଆଣୁଛି, ତାକୁ କେମିତି କାଉଣ୍ଟର କରିପାରୁଛନ୍ତି। ଆମେ ଅପେକ୍ଷା କରିବୁ ମ୍ୟାଡ଼ାମ ସେ ବାବଦରେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ। ମୁଁ ସମୟ ଦେଇପାରୁନି, ମୋ ପାଖରେ ବି ସୁଯୋଗ ଆଉ ସ୍କୋପ୍ କମ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।